ରାଉରକେଲାରେ ଇଂରାଜୀ ମାଧ୍ୟମ ଛାତ୍ରଙ୍କୁ ବୀଭତ୍ସ ହତ୍ୟା। ହତ୍ୟା କଲେ ତିନି ଅନ୍ତରଙ୍ଗ ସାଙ୍ଗ। ଜଣେ ଇଂରାଜୀ ମାଧ୍ୟମ ଛାତ୍ରଙ୍କ ମୁହଁକୁ ପଥରରେ ଛେଚିବା ପରେ ପେଟରେ ବୋତଲ ଭୁସି ହତ୍ୟା କରିଛନ୍ତି ତିନି ସାଙ୍ଗ। ରବିବାର ଗଣେଶ ପୂଜା ଭସାଣିକୁ ଯାଇଥିଲା ରୁଦ୍ର ପାଢ଼ୀ। ଭସାଣି ଯାତ୍ରା ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ନିରାଶ ହେବାରୁ ରଘୁନାଥପାଲି ଥାନାରେ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ପରେ ଟାଙ୍ଗରାପଲ୍ଲୀ ଥାନା ହେଟେଟ୍ ରୋଡରେ ଉଦ୍ଧାର ହୋଇଥିଲା ମୃତଦେହ। ତାଙ୍କ ମୁଣ୍ଡକୁ ପଥରରେ ଛେଚା ଯାଇଥିବା ବେଳେ ପେଟକୁ ବୋତଲରେ ଭୁସାଯାଇଛି। ଏଥିରେ ସମ୍ପୃକ୍ତ ତିନି ଛାତ୍ରଙ୍କୁ ପୋଲିସ ଅଟକ ରଖିଛି। ସୋମବାର ରାତିରେ ସେହି ବସ୍ତି ଲୋକ ହିଁ ସନ୍ଦେହରେ ତାର ଜଣେ ସାଙ୍ଗକୁ ଧରି ପୋଲିସ ଜିମା ଦେଇଥିଲେ। ପୋଲିସ ପଚରାଉଚରା ପରେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛି।
କହିକି ସେ ସେଠୁ ତାଙ୍କ ଦୋକାନରୁ ବାହାରିକି ଘରକୁ ଆସିଛି। ଘରେ ତାର ଡ୍ରେସ୍ ପତ୍ର ଚେଞ୍ଜ କରି ସାଇକେଲ ନେଇକି ଭସାଣି ପାଇଁ ବୋଲି ବାହାରିଛି। ଭସାଣି ପାଇଁ ଯେତେବେଳେ ବାହାରିଛି, ମାନେ ସନ୍ଧ୍ୟା ଯେତେବେଳେ ହେଲା, ସେ ନ ଆସିଲା। ତେଣୁକରି ଘରେ ତାଙ୍କର ଖୋଜାଖୋଜି କଲେ। ବସ୍ତିର ପିଲାମାନଙ୍କୁ ବି କହିଲେ ଯେ ରୁଦ୍ର ଆସିନି ବୋଲି। ତେଣୁକରି ଏମାନେ ମିଶିକି ଖୋଜାଖୋଜି କଲେ। ଯେତେବେଳେ ବହୁ ସମୟ ହେଲା ପାଇଲେନି, ପୋଲିସରେ ଯାଇକି ଏଫଆଇଆର୍ ଦେଲେ ଯେ ମିସିଂ ବୋଲି। କିନ୍ତୁ କିଛି ପିଲା ଦେଖିଥିଲେ କି ଯେ ଯିଏ ମେନ୍ ଆକ୍ୟୁଜ୍, ଯିଏ ମାରିଛି ପାଣି ବୋଲି, ସିଏ ତାକୁ ପଚାରିଲେ କି ଯେ ରୁଦ୍ର ତ ସାଙ୍ଗରେ ଯାଇଥିଲା, କୁଆଡ଼େ ଗଲା? ନା ସେ କହିଲା, ନା ମୁଁ କିଛି ଜାଣିନି। ତାକୁ ପାଟିତୁଣ୍ଡ କଲା ପରେ ସେ ମାନିଲା କି ଯେ ଆମେ ଏମିତି ଏମିତି ତାକୁ ମାରିଦେଇଛୁ ବୋଲି। କିଏ କିଏ ମାରିଛନ୍ତି? ସେ କହିଲା, ଓରାମପଡ଼ାର ଦୁଇଟା ପିଲା, ମୁଁ, ଯେଉଁମାନେ କି ସରସ୍ଵତୀ ଶିଶୁ ମନ୍ଦିର ପଢ଼ୁଥିଲେ। ସେମାନେ ସମସ୍ତଙ୍କୁ ଯାଇକି ଡିଟେକ୍ଟ କରାହେଲା। ଡିଟେକ୍ଟ କରିକି, ବସ୍ତି ଲୋକ ଡିଟେକ୍ଟ କରିକି ପୋଲିସ ଖବର ଦେଲେ। ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରିକି ନେଇକି ଆସିଲା। ଆଣିଲା ପରେ ସେମାନଙ୍କୁ ନେଇକି ଆସିଲେ।
Bureau report, News 13 Odisha.